ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ PMSTର 2019ର କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ଦେଖିବା। କୋଶ୍ଚିନ୍ ନମ୍ବର 1 ଦେଇଛି, ଦତ୍ତଚିତ୍ରରେ କେତୋଟି ସାମନ୍ତରିକ ଚିତ୍ର ଅଛି? ଆମେ ଏହାକୁ ପ୍ରଥମେ ନାଁ ଦେଇଦେବା, ନଚେତ୍ ସହଜ ହେବା ପାଇଁ ପ୍ରଥମେ କ'ଣ କରିବା, ଆମେ ଏମିତି ADEF ଏଇଭଳିଆ କରିକି ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର ଆମେ ହିସାବ କରିବା। 1, 2, 3, 4, 5ଟା ଅଛି। ସେଇଭଳି ଏପଟରୁ ଆମେ ହିସାବ କଲେ AFHE, ଏଇଭଳି ଭାବରେ ହିସାବ କଲେ ଆମର ହେଉଛି 1, 2, 3, 4, 4ଟା। ସେମିତି ଗୋଟିଏ ଗୋଟିଏ ନେଲେ ଆମେ ପାଇବା 9ଟା। ଦୁଇ ଦୁଇଟି ଲେଖା ନେଇକି ଆମେ ହିସାବ କଲେ ଏମିତି ଆମେ ଦେଖିବା, ଏପଟୁ ନେଇକି ଦୁଇ ଦୁଇଟା ଘର ନେଇକି ଆମେ ଦେଖିବା ଏମିତି, ତାପରେ ଏମିତି ଆମେ ଦୁଇ ଦୁଇଟା ଘର ନେଇକି ଦେଖିବା, ତାପରେ ତିନି ତିନିଟା ଘର ନେଇକି ଦେଖିବା, ତାପରେ ଚାରିଟା ଲେଖା ନେଇକି ଦେଖିବା, ତାପରେ ଟୋଟାଲ ADCB, total 5 ଟିକିଆ ନେଇକି ଗୋଟେ ହେବ। ଏଇଭଳି ଭାବରେ ଆମେ ହିସାବ କରିକି ଦେଖିଲେ, ମୁଁ ଲେଖିଦେଇଛି ସେମାନଙ୍କର ନାଁ। ଏମିତି ଆମେ ଦେଖିଲେ ଟୋଟାଲି ଆମେ କେତେଟା ନା 25ଟା ସାମନ୍ତରିକ ଚିତ୍ର ପାଇବା। କୋଶ୍ଚିନ୍ ନମ୍ବର 2 ଦେଇଛି, ଅଷ୍ଟମ ଶ୍ରେଣୀରେ 3 ଜଣ ଓ ନବମ ଶ୍ରେଣୀର କିଛି ପିଲାଙ୍କ ମଧ୍ୟରେ ଚେସ୍ ଖେଳ ପ୍ରତିଯୋଗିତା ହେଲା, ଯେଉଁଥିରେ ପ୍ରତ୍ୟେକ ପିଲା ପ୍ରତ୍ୟେକଙ୍କ ସହିତ ଗୋଟେ ଲେଖାଏଁ ମ୍ୟାଚ୍ ଖେଳିଲେ। ଯଦି ମୋଟରେ 36ଟି ମ୍ୟାଚ୍ ଖେଳା ହେଇଥାଏ, ତେବେ ନବମ ଶ୍ରେଣୀର କେତେ ଜଣ ପିଲା ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ? ଆମେ ଦେଖିବା ଅଷ୍ଟମ ଶ୍ରେଣୀର କେତେ ପିଲା ଅଛନ୍ତି ନା 3 ଜଣ ଅଛନ୍ତି। ତାପରେ ଦେଖିବା ନବମ ଶ୍ରେଣୀର ଯଦି ମନେକର ନେଇଯିବା ଆମେ ଏକ୍ସ ଜଣ ପିଲା ଅଛନ୍ତି, ସେ ଦେଇଛି ଜଣେ କେବଳ ଜଣଙ୍କ ସହିତ ହିଁ ଖେଳିବ। ତାହେଲେ ଏକ୍ସ ଜଣ ଅଷ୍ଟମ ଶ୍ରେଣୀ, ଏକ୍ସ ଜଣ ପିଲା ଅଷ୍ଟମ ଶ୍ରେଣୀଙ୍କ ପିଲାଙ୍କ ସହିତ କେଇଥର ଖେଳିବେ? 3x ଥର ଖେଳିବେ। ପ୍ରତ୍ୟେକ ଅଷ୍ଟମର 3 ଜଣଙ୍କ ସହିତ ଖେଳିବେ। ନବମର ପ୍ରତ୍ୟେକ ପିଲା ଅଷ୍ଟମର 3 ଜଣଙ୍କ ସହିତ ଖେଳିବେ। ତାହେଲେ ନବମର ଯଦି ଏକ୍ସ ଜଣ ପିଲା ଥାଆନ୍ତି, ସିଏ ଟୋଟାଲି କେତେ ଥର ଖେଳିବେ? 3 ଇଣ୍ଟୁ ଏକ୍ସ, 3x ଥର। ଯଦି ଟୋଟାଲି ମ୍ୟାଚ୍ ହେଲା 3x। ଆମର ପ୍ରଶ୍ନରେ ଦେଇଛି 36 ହେଉଛି ମ୍ୟାଚ୍, ଟୋଟାଲି ମ୍ୟାଚ୍ ସଂଖ୍ୟା। ତାହେଲେ 3x ସମାନ 36, ଏକ୍ସ ହେଲା 36 ଡିଭାଇଡ଼େଡ଼ ବାଇ 3 ସମାନ ହେଲା 12। ଅତଏବ ନବମର ପିଲା ସଂଖ୍ୟା ହେଉଛି 12। ଅପସନ୍ ବି ହେଇଯାଉଛି ୟାର ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3 ଦେଇଛି, ପି ଓ କ୍ୟୁକୁ ଗଣନ ସଂଖ୍ୟା ଭାବେ ଗ୍ରହଣ କରି ନିଆଯାଇଥିବା ଏକ ହରଣ ପ୍ରକ୍ରିୟାରେ ପି ହେଉଛି ଭାଜ୍ୟ, କ୍ୟୁ ହେଉଛି ଭାଜକ, 147 ହେଉଛି ଭାଗଫଳ ଆଉ 13 ହେଉଛି ଭାଗଶେଷ। ଯଦି କ୍ଷୁଦ୍ରତମ ପି କ୍ଷୁଦ୍ରତମ ହୁଏ, ତେବେ ଏହାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଆମେ ଜାଣିଛେ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଥିରୁ ଆମେ ପାଇଲେ ଭାଜ୍ୟ ଆମେ ନେଇଛେ କେତେ, କୋଶ୍ଚିନ୍ ଦେଇଦେଇଛି ପି, ପି ସମାନ Q into 147 plus 13। ତା ଜାଗାରେ ତା'ର ମୂଲ୍ୟ ସବୁ ପୁଟ୍ କରିଦେଲେ। ତାପରେ ଦେଖିବା ଯଦି ଆମେ କ୍ୟୁକୁ ଯଦି 1 ନେବା, ତାହେଲେ ପିର ମୂଲ୍ୟ କେତେ ହେବ? ପି ସମାନ ହେଇଯିବ 147, ପି ହେଇଯିବ କେତେ? 147 ଇଣ୍ଟୁ 1 ପ୍ଲସ୍ 13 ସମାନ ହେଇଗଲା 160। 160ର ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା କେତେ ହେଉଛି ନା 1 ପ୍ଲସ୍ 6 ପ୍ଲସ୍ 0 ହେଲା 7। ତାପରେ ଦେଖିବା କ୍ୟୁକୁ ଆମେ 2 ନେଇକି ଆମେ ଦେଖିବା ପରୀକ୍ଷା କରିକି, ପିର ମାନ ହେଉଛି କେତେ ନା 307 ହେଲା। 307ର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା 10। ତାପରେ ଆମେ ଦେଖିବା କ୍ୟୁକୁ 3 ନେଇକି ଆମେ ଦେଖିଲେ ପିର ମୂଲ୍ୟ ହେଉଛି 454, ଆ ଦେହରେ ଅଙ୍କମାନଙ୍କର ସମଷ୍ଟି ହେଉଛି 13। ସେଇଭଳି ଭାବରେ କ୍ୟୁକୁ ଯଦି ଆମେ 4 ନେଇକି ଦେଖିବା, ପିର ମୂଲ୍ୟ 1, ପିର ମୂଲ୍ୟ ହେଇଯିବ 558। ଏଥିରେ 558 ପ୍ଲସ୍ 13 ହେଉଛି 601। ଏଥିରେ ଅଙ୍କମାନଙ୍କର ସମଷ୍ଟି ହେଇଯାଉଛି, ଏଥିରେ ଅଙ୍କମାନଙ୍କର ସମଷ୍ଟି ହେଇଯାଉଛି କେତେ? 7। ଏଇ ଆମେ ଚାରୋଟି ପିର ମୂଲ୍ୟକୁ ଆମେ, ସରି, କ୍ୟୁର ମୂଲ୍ୟକୁ ଆମେ ଚାରୋଟି ମୂଲ୍ୟ ନେଲେ 1, 2, 3, 4। ଏଥିରୁ ଆମେ ଦେଖିଲେ ପିର ମୂଲ୍ୟ କେତେ ହେଲା ନା ପିର ମୂଲ୍ୟ ଯେତିକି ହେଇଛି ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି ଗୋଟେ ଜାଗାରେ ବାହାରିଲା 7, ଗୋଟେ ଜାଗାରେ ବାହାରିଲା 10, ଗୋଟେ ଜାଗାରେ ବାହାରିଲା 13, ଗୋଟେ ଜାଗାରେ ବାହାରିଲା 7। ତାହେଲେ ଏଥିରେ ଚାରୋଟି ମୂଲ୍ୟ ଭିତରୁ ଅଙ୍କମାନଙ୍କର ସମଷ୍ଟି କାହାର କ୍ଷୁଦ୍ରତମ ହେଉଛି? 1 ପ୍ଲସ୍ 10 ସମାନ ଏଇଟା, ସରି, 1 ପ୍ଲସ୍ 0 ସମାନ ହେଇଗଲା କେତେ? 1। 10ର ହିଁ ହେବ। ତାହେଲେ ପ୍ରଶ୍ନ ଦେଇଛି ପିର କ୍ଷୁଦ୍ରତମ ମାନ ଆମେ କେତେ ନେବା? ପିର ଯଦି ପି କ୍ଷୁଦ୍ରତମ ହୁଏ, ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେବ? ନା ଅଙ୍କମାନଙ୍କର ସମଷ୍ଟି ହେଇଯିବ କେତେ? ଆନ୍ସର୍ ହେଇଯିବ 10। ତାପରେ କୋଶ୍ଚିନ୍ ନମ୍ବର 4 ଦେଖିବା। ରବି ଗୋଟିଏ ପୁରୁଣା ପଙ୍ଖାକୁ ଦୋକାନରେ ବଦଳାଇ ଏକ ନୂଆ ପଙ୍ଖା କିଣିବାକୁ ଗଲା। ଦୋକାନୀ ନୂଆ ପଙ୍ଖାରେ 5% ରିହାତି ଦେଲା ଓ ପୁରୁଣା ପଙ୍ଖା ବିନିମୟ ପାଇଁ ନୂଆ ପଙ୍ଖା ମୂଲ୍ୟର 30% ଛାଡ଼ କରିଦେଲା। ଯଦି ପୁରୁଣା ପଙ୍ଖା ବିନିମୟରେ ରବିକୁ ମୋଟ 1300 ଟଙ୍କା ଦେବାକୁ ପଡ଼ିଥାଏ, ତେବେ ନୂଆ ପଙ୍ଖାଟିର ଦାମ କେତେ ହେବ? ଦେଖିବା, ନୂଆ ପଙ୍ଖା କ୍ରୟ ପାଇଁ ସେ କେତେ ଶତକଡ଼ା ରିହାତି ପାଇଲା ନା 5%। ତା ସହିତ ପୁରୁଣା ପଙ୍ଖା ବିନିମୟ ପାଇଁ ସେ କେତେ ଶତକଡ଼ା ଛାଡ଼ ପାଇଲା ନା 30%। ଯଦି ଆମେ ଦେଖିବା ପଙ୍ଖାଟିର ଦାମ ମନେକର ଆମେ ନେଇଯିବା ଏକ୍ସ, ପଙ୍ଖାଟିର ମୂଲ୍ୟ ଯଦି ଏକ୍ସ ହୁଏ, ତାହେଲେ ଦୁଇଟି କ୍ରମିକ ରିହାତି ମିଳିଲା, ଗୋଟେ ଜାଗାରେ 5%, ଗୋଟେ ଜାଗାରେ 30%। ଏ ହେଉଛି କ୍ରମିକ ରିହାତି। ତାହେଲେ ଦୁଇଟି କ୍ରମିକ ରିହାତି ପାଇଁ ପଙ୍ଖାର ଏକ୍ସରେ ଦୁଇଟି କ୍ରମିକ ରିହାତି ପାଇଁ କେତେ ମୂଲ୍ୟ ହେବ ନା 100 minus 5 by 100 into 100 minus 30 by 100 into x। ୟାକୁ ଆମେ ସରଳ କରିଦେଲେ ପାଇଲେ କେତେ ନା 1330। ତାହେଲେ ୟାକୁ ଆମେ ସରଳ କରିଦେଲେ ପାଇଲେ 19 ଗୁଣନ 7 ଗୁଣନ ଏକ୍ସ ବାଇ 200। କିନ୍ତୁ ପ୍ରଶ୍ନ ଦେଇଛି ପଙ୍ଖାଟିର ଦାମ କେତେ ନା ତାକୁ କେତେ ଦେଇଛି? ଆମେ ଦେଖିବା ପଙ୍ଖାର ଦାମ ହେଉଛି 1330 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 1300, as according to question, 90 into 7 into x divided by 200 in equal to 1330। ତାହେଲେ ଆକୁ ସରଳ କଲେ ଆମେ ପାଇବା କେତେ? 2000 ଟଙ୍କା। ତାହେଲେ 2000 ଟଙ୍କା କ'ଣ ନା ପଙ୍ଖାଟିର ନୂଆ ମୂଲ୍ୟ ହେଲା। ତାପରେ କୋଶ୍ଚିନ୍ ନମ୍ବର 5 ଦେଖିବା। ଗୋଟେ ଆୟତଚିତ୍ରର ପ୍ରସ୍ଥକୁ 20% ବୃଦ୍ଧି କରାଗଲେ କ୍ଷେତ୍ରଫଳ ଅପରିବର୍ତ୍ତିତ ଯଦି ରଖାଯାଏ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ କେତେ ଶତକଡ଼ା କମାଇବାକୁ ପଡ଼ିବ? ଦେଖିବା, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ନେଲେ, ପ୍ରସ୍ଥ ୱାଇ ନେଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ଏକ୍ସ ୱାଇ ବର୍ଗ ଏକକ। ଯଦି ପ୍ରସ୍ଥକୁ ଆମେ 20% ବୃଦ୍ଧି କରିବା, ତାହେଲେ ନୂତନ ପ୍ରସ୍ଥ କେତେ ହେଇଯିବ? ନୂତନ ପ୍ରସ୍ଥ କେତେ ହେଇଯିବ? 120 ୱାଇ ବିଭକ୍ତକ 100 ସମାନ, ଆକୁ ସରଳ କଲେ 6 ୱାଇ ବାଇ 5। ତାପରେ ଦେଖିବା କ୍ଷେତ୍ରଫଳ କେତେ ହେବ। ଏଇଟା ଯଦି ନୂତନ ପ୍ରସ୍ଥ ହୁଏ, ଦୈର୍ଘ୍ୟ ଯାହା ଅଛି ସେୟା ରଖିବା, ତାହେଲେ କ୍ଷେତ୍ରଫଳ କେତେ ହେବ? 6 y by 5 into x ସମାନ 6 x y by 5। ଇଏ କାହା ସହିତ ସମାନ ହେବ ନା ଇଏ ଆଗରୁ ଥିବା କ୍ଷେତ୍ରଫଳ ସହିତ ସମାନ ହେବ, ଇଏ ଏକ୍ସ ୱାଇ ସହିତ ସମାନ ହେବ। ତାହେଲେ ଏଥିରୁ ଆମେ ସରଳ କଲେ ଆକୁ ଏକ୍ସ କେତେ ପାଇବା ନା 5 ଏକ୍ସ ବାଇ 6। ପ୍ରସ୍ଥ କେତେ ହେଇଯିବ, ସରି, ଦୈର୍ଘ୍ୟ କେତେ ହେଇଯିବ ନା 5 ଏକ୍ସ ବାଇ 6 ହେଇଯିବ। ତାହେଲେ ଦୈର୍ଘ୍ୟ କେତେକୁ ହ୍ରାସ ପାଇଲା? ଏକ୍ସ ଥିଲା, ହେଇଗଲା କେତେ? 5 ଏକ୍ସ ବାଇ 6 ହେଲା। କେତେ କମିଲା ନା ତାକୁ ଫେଡ଼ିଦେବା ଏକ୍ସରୁ, x minus 5 x by 6 ସମାନ ଏକ୍ସ ବାଇ 6। ତାହେଲେ ଶତକଡ଼ା କେତେ ହ୍ରାସ ପାଇଲା ନା ଆକୁ ସରଳ କଲେ ଆମେ ପାଇଲେ 50 ବିଭକ୍ତକ 3 ସମାନ 16.2 ବିଭକ୍ତକ 3 ଶତକଡ଼ା। ଅପସନ୍ ହେଉଛି ବି ହେଉଛି ଏହାର correct answer. Next question number 6 ଦେଖିବା। କୋଶ୍ଚିନ୍ ନମ୍ବର 6 ଦେଇଛି, ତିନି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ମୌଳିକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହୁଏ, ତାହାର ଦଶକ ସ୍ଥାନୀୟ ଅଙ୍କଟି କେତେ? ଆମେ ଦେଖିବା ପ୍ରତ୍ୟେକ ମୌଳିକ ସଂଖ୍ୟାର ମୌଳିକ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା। ଫାଷ୍ଟ ଦେଖିବା ମୌଳିକ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ନା ତା'ର ଗୋଟେ ଫର୍ମୁଲା ଅଛି। 2 ଆଉ 3କୁ ଛାଡ଼ିଦେଲେ ଆଉ ଯେତେ ମୌଳିକ ସଂଖ୍ୟା ଅଛି, ସେମାନେ 6n minus 1 ବା 6n plus 1 ଏଇ ଫର୍ମୁଲାରେ ସେମାନେ ରହିବେ। ତାହେଲେ ଆମେ ଯଦି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପରୀକ୍ଷା କରିବା ଯାହାର ଅଙ୍କମାନଙ୍କର ସମଷ୍ଟି 7 ହେବ, ତାହେଲେ ଦେଖିବା କେଉଁ କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କମାନଙ୍କର ସମଷ୍ଟି 7 ହେଇପାରିବ। ପରୀକ୍ଷା କରିବା, ଦେଖିବା 106 601 ହେଇପାରିବ, 205 502 ହେଇପାରିବ, 304 403 ହେଇପାରିବ, 115, 511 ଆଉ 151 ଇଏ ବି ତିନିଟା ହେଇପାରିବ। ଏଇଭଳି ଅନେକ ସଂଖ୍ୟା ହେଇପାରିବ।
କିନ୍ତୁ ଏମାନଙ୍କ ଭିତରେ ସବୁଠାରୁ କ୍ଷୁଦ୍ରତମ କିଏ? ଆଉ ଏମାନଙ୍କ ଭିତରେ ଦେଖିବା, 106 ହେଉଛି ଗୋଟେ କ'ଣ ନା ଯୌଗିକ ସଂଖ୍ୟା। ତାପରେ ଦେଖିବା 205 ଆଉ 502, ଏ ଦୁଇଟାଙ୍କ ଯୌଗିକ। 304 ଯୌଗିକ। ତାପରେ 115 ଯୌଗିକ। ଆଉ ଯେଉଁ ସଂଖ୍ୟା ଗୁଡ଼ାକ ରହିଗଲା, 601 ହେଉ, 403 ହେଉ, 511 ହେଉ କି 151 ହେଉ, ଏମାନଙ୍କ ଭିତରେ ସବୁଠାରୁ କ୍ଷୁଦ୍ରତମ କିଏ ହେଉଛି ନା 151 ହେଉଛି। 151 ହେଲେ ୟାକୁ ଦେଖିବା ଆମେ, ୟାକୁ ପରୀକ୍ଷା କରିବା, ଇଏ ମୌଳିକ ହେଉଛି ନା ନାହିଁ। ଇଏ ବି 6n 25 into 6 plus 1, ଇଏ 6n plus 1 ଫର୍ମୁଲାରେ ରହିପାରିବ। ତେଣୁ 151 ହେଉଛି ସବୁଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ଯାହାର ଅଙ୍କମାନଙ୍କର ସମଷ୍ଟି 7। ଆଉ ତାହେଲେ ଆର ଦଶକ ସ୍ଥାନୀୟ ଅଙ୍କଟି କେତେ ହେବ ନା 5 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି 99ର ପାୱାର 13 ପ୍ଲସ୍ 1। ଏଇ ଯେଉଁ ସଂଖ୍ୟାଟି, ଏ ସଂଖ୍ୟାଟି ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ମାନେ ଆର ଅପସନ୍ ଗୁଡ଼ିକ ଦେଇଛି 4, 5, 25 ଆଉ 12। ଏମାନଙ୍କ ଭିତରୁ କେଉଁ ସଂଖ୍ୟା ଦ୍ୱାରା ଏହା ବିଭାଜ୍ୟ ହେବ? ତାହେଲେ ଆମେ ଦେଖିବା, 99ର ପାୱାର 1 ହେଲେ ତାର ମୂଲ୍ୟ 99, 2 ହେଲେ ଆମେ ତାର ସବୁ ପାୱାର 5 ପର୍ଯ୍ୟନ୍ତ ବାହାର କରିଛେ। ଏଥିରୁ ଆମେ କ'ଣ ଦେଖିଲେ? 99ର ପାୱାର ଯଦି ଅଯୁଗ୍ମ ହେଉଛି, ତାହେଲେ ତାର ଏକକ ଆଉ ଦଶକ ସ୍ଥାନୀୟ ଅଙ୍କ ସବୁ କ'ଣ ଆସୁଛି? 99 ଆସୁଛି। ଏକକ ଆଉ ଦଶକ ସ୍ଥାନୀୟ ଅଙ୍କ 9 ଆଉ 9 ଆସୁଛି। ତାହେଲେ ଯଦି ଦଶକ ସ୍ଥାନୀୟ ଏକକ ସ୍ଥାନୀୟ ଅଙ୍କ ଯଦି 99 ହୁଏ, 9 9 ହୁଏ, ତାହେଲେ ସଂଖ୍ୟାଟି ହେଇଯିବ, ଲାଷ୍ଟ ସଂଖ୍ୟା ହେବ କେତେ? ଲାଷ୍ଟ ଦୁଇଟା ଅଙ୍କ 9 9 ହେଲେ ସଂଖ୍ୟାଟି କେତେ ହେବ? ଲାଷ୍ଟ ଦୁଇଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟା ହେବ, ସେ ହେବ 99। ତା ଦେହରେ ଯଦି 1 ମିଶାଇବା କେତେ ହେଇଯିବ? 100 ହେବ। ତାମାନେ ଲାଷ୍ଟକୁ କେତେ ରହିବ? ଦୁଇଟା ଶୂନ ରହିବ। ଯଦି ଶୂନ ଲାଷ୍ଟକୁ ଦୁଇଟା ରୁହେ, ସେ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ଦ୍ୱାରା ହେଇପାରିବ, 25 ଦ୍ୱାରା ହେଇପାରିବ, କିନ୍ତୁ 12 ଦ୍ୱାରା ହେଇପାରିବ ନାହିଁ। ତେଣୁ ଏହା ନିମ୍ନଲିଖିତ ଅଙ୍କମାନଙ୍କ ଭିତରୁ 12 ଦ୍ୱାରା ବିଭାଜ୍ୟ ନୁହେଁ। ଆନ୍ସର ଡି ହେବ ଆର, ଅପସନ୍ ଡି ହେଉଛି ଆର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଇଛି 3 ବିଭକ୍ତକ ରୁଟ୍ 10, ତାପରେ 11 ବିଭକ୍ତକ 20ର ରୁଟ୍ ଓଭର ରୁଟ୍ 3/2 ଓ 1/√2 ମଧ୍ୟରୁ କେଉଁ ଅପରିମେୟ ସଂଖ୍ୟା 3 ବିଭକ୍ତକ 5ର ରୁଟ୍ ଓଭର ଓ 7 ବିଭକ୍ତକ 8ର ରୁଟ୍ ଓଭର ଆ ମଧ୍ୟରେ ଅଛି? ଦେଖିବା, ଆକୁ ଆମେ କ'ଣ କରୁଛେ? ସମହର ରୂପେ ପ୍ରକାଶ କରୁଛେ। 3 ବିଭକ୍ତକ 5 ର ରୁଟ୍ ଓଭର ଇଏ ହେଇଯିବ, ଆର ଲବହର ଉଭୟରେ 5 କଲେ, ଲବହର ଉଭୟରେ ଆମେ 8 ଗୁଣିଲେ ହେଇଯିବ 24 ବିଭକ୍ତକ 40ର ରୁଟ୍ ଓଭର। ଏଇଭଳି ଭାବରେ ଆମେ ସବୁ ଯାକ ସଂଖ୍ୟାକୁ ହରକୁ 40 କରିଦେଇଛେ। କରିକି ଆମେ ଦେଖିବା ଯେ ଆର ମୂଲ୍ୟ କେତେ ହେଇଯିବ ନା 24 ବିଭକ୍ତକ 40ର ରୁଟ୍ ଓଭର, ଆର ମୂଲ୍ୟ ହେଇଯିବ କେତେ ନା 35 ବିଭକ୍ତକ 40 ରୁଟ୍ ଓଭର। ତାହେଲେ 24 ବିଭକ୍ତକ 40 ଆଉ 35 ବିଭକ୍ତକ 40, ଆ ଭିତରେ କିଏ ରହିବ? ଇଏ ହେଲା 36 ବିଭକ୍ତକ 40, ଇଏ ହେଲା 22 ବିଭକ୍ତକ 40, 24 ଠାରୁ ସାନ ହେଇଯାଉଛି। ଇଏ ହେଲା 20 ବିଭକ୍ତକ 40, ସାନ ହେଇଯାଉଛି। 30 ବିଭକ୍ତକ 40, ଏଇ ଗୋଟିଏ ହିଁ ରହିବ। ଇଏ 36 ବିଭକ୍ତକ 40 ଆଠାରୁ ଅଧିକ ହେଇଯାଉଛି। ତେଣୁ ଆନ୍ସର୍ ହେଇଯିବ କେଉଁଟା ନା √3/2। ତାହେଲେ 3/5ର ରୁଟ୍ ଓଭର ଆଉ 7/8ର ରୁଟ୍ ଓଭର, ଏ ଦୁଇଟାଙ୍କ ସଂଖ୍ୟା ଭିତରେ କିଏ ରହିବ ନା √3/2 ସଂଖ୍ୟାଟି ରହିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଏ, ବି, ସି ଓ ଡି ଏକକ ଅଟେ। ଯଦି a square plus b square plus c square plus d square ସମାନ a b plus b c plus c d plus d a ହୁଏ ଆଉ ଏ ଯୁକ୍ତ ଡି ସମାନ 26 ଏକକ ହୁଏ, ତାହେଲେ ବି ଆଉ ସି, ବି ପ୍ଲସ୍ ସି କେତେ ଏକକ ହେବେ? ଆରେ ଆମେ ଆନ୍ସର୍ କେମିତି ବାହାର କରିବା ନା ଆର ଉଭୟ ପାର୍ଶ୍ୱରେ ଯେଉଁ କଣ୍ଡିସନଟା ଦେଇଛି, a square plus b square plus c square plus d square ସମାନ a plus a b plus b c plus c d plus d a, ଆର ଉଭୟ ପାର୍ଶ୍ୱରେ ଆମେ 2 ଗୁଣନ କରିବା।
2 ଗୁଣନ କଲେ କେତେ ହେବ ନା 2a square plus 2b square plus 2c square plus 2d square ସମାନ 2ab plus 2bc plus 2ca plus 2da। ତାହେଲେ ଏଇ ଯେଉଁ 2a ଅଛି, ଆ ଦେହରୁ ଆମେ ଗୋଟେ ନେବା ଏ ସ୍କୋୟାର, ଆ ଦେହରୁ ଗୋଟେ ବି ନେବା, a square plus b square minus a minus 2ab। ସେମିତି b square plus c square minus 2bc। ଏଇଭଳି ଭାବରେ ଆମେ କରିକି ଦେଖିବା, ଏ ମାଇନସ୍ ବିର whole square plus b minus ସିର ହୋଲ୍ ସ୍କୋୟାର, ଏଇଭଳିଆ ଫର୍ମୁଲାରେ ସେମାନେ ପଳେଇ ଆସିବେ। ସେଥିରୁ ଆମେ ଦେଖିବା, ଇଏ ସବୁ କ'ଣ ଗୋଟେ ଗୋଟେ ବର୍ଗ ହେଇଯାଉଛି। ତାହେଲେ ବର୍ଗ ରାଶିମାନଙ୍କର ସମଷ୍ଟି କେବେ ବି ଶୂନ ହେବନି। ତେଣୁ ସେମାନେ କ'ଣ ହେବେ? ପ୍ରତ୍ୟେକ ଶୂନ ସହିତ ସମାନ ହେବେ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯଦି ଶୂନ ହୁଏ, ତାହେଲେ ଏ ମାଇନସ୍ ବି କେତେ ହେବ? ଶୂନ ହେବ। ତାହେଲେ ଏ ବି ସେଥିରୁ ଆମେ କ'ଣ ଜାଣିଲେ? ଏ ବି ବି ଶୂନ, ଏ ସମାନ ବି ହେବ, ଏ ବି ସହିତ ସମାନ ହେବ। ସେଇଭଳି ଭାବରେ ବି ସି ସହିତ ସମାନ ହେବ, ସି ଡି ସହିତ ସମାନ ହେବ, ଆଉ ଡି ଏ ସହିତ ବି ସମାନ ହେବ। ତାହେଲେ ଏସବୁଥିରୁ ଆମେ କ'ଣ ପାଇଲେ ନା ଏ ସମାନ ବି ସମାନ ସି ସମାନ ଡି। କିନ୍ତୁ ଦେଇଛି ଆମକୁ କ'ଣ? ଏ ଯୁକ୍ତ ଡି ସମାନ କେତେ? 26 ଦେଇଛି। ତାହେଲେ ଆମେ ଜାଣିଲେ ଏ ଆଉ ଡି ସବୁ ପରସ୍ପର ସମାନ, ତାହେଲେ ପ୍ରତ୍ୟେକ କେତେ ହେବେ? 13 ହେବେ। ଆମକୁ ପ୍ରଶ୍ନ ଦେଇଛି କ'ଣ ବାହାର କରିବାକୁ? ବି ଆଉ ସି ବାହାର କରିବାକୁ, ବି ପ୍ଲସ୍ ସିର ମୂଲ୍ୟ। ତାହେଲେ ବି ପ୍ଲସ୍ ସି କେତେ ହେବ? 13 ଯୁକ୍ତ 13 ସମାନ 26। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଯଦି ସୁଧର ଦେୟ 4 ମାସିକିଆ ହୁଏ, ତେବେ ବାର୍ଷିକ 12 ଶତକଡ଼ା ଚକ୍ରବୃଦ୍ଧି ହାରରେ 17,000 ଟଙ୍କାର 1 ବର୍ଷ 4 ମାସର ସୁଧ କେତେ ଟଙ୍କା ହେବ? ସୁଧର ଦେୟ 4 ମାସିଆ ଆଉ ବାର୍ଷିକ ସୁଧ ହେଉଛି 12 ଶତକଡ଼ା। 4 ମାସକୁ ସୁଧ କେତେ ହେବ? 12 ବିଭକ୍ତ 3 ସମାନ 4 ଶତକଡ଼ା ହେଇଯିବ। ମୂଳଧନ ପି, ଆମେ ମୂଳଧନକୁ ପି ନେବା 17,000। 1 ବର୍ଷ 4 ମାସ ମାନେ କେତୋଟି ମାସ ହେବ? 4 ମାସିକିଆ, ଚାରୋଟି 4 ମାସିକିଆ ହେବ। ତାହେଲେ ପି ଯଦି 17,000 ହୁଏ, ଆର୍ ହେବ 4 ଶତକଡ଼ା ଆଉ ଏନ୍ ହେବ କେତେ? 4। ଏଥିରୁ ଆମେ ଏ ସମାନ ଏଇ ସୂତ୍ର ପ୍ରୟୋଗ କରିବା, ଏ ସମାନ P plus 1 plus R by 100 whole to the power n। ଏଇ ସୂତ୍ର ପ୍ରୟୋଗ କରିକି ଆମେ କ'ଣ ପାଇଲେ ନା ଏର ମୂଲ୍ୟ କେତେ ହେଉଛି? 19,887 ଟଙ୍କା। ଏଇଟା 59 ଅଛି, ଆର ମୂଲ୍ୟ ପାଖାପାଖି 60, ସମାନ 19,887 ଟଙ୍କା 60 ପଇସା। ତାହେଲେ ଚକ୍ରବୃଦ୍ଧି ସୁଧର କେତେ ହେଲା? ସମୂଳ ଚକ୍ରବୃଦ୍ଧି ସୁଧ ହେଲା 19,887 ଟଙ୍କା 60 ପଇସା। ତାହେଲେ ଚକ୍ରବୃଦ୍ଧି ସୁଧ ହେଉଛି 19,887 ଟଙ୍କା 60 ପଇସା ଫେଡ଼ାଣ 17,000 ହେଲା, ଫେଡ଼ିଦେଲେ 2827 ଟଙ୍କା 60 ପଇସା। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଆମେ ଶେଷ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। Thank you for watching.